ହାଇ ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁକି ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ରବିବାର ଦିନ ଭାଇ ଭାଉଜ ଆସିଥିଲେ, ଭାଇ ଭାଉଜ ଆସିଥିଲେ, ପଳେଇଲେଣି। ଆଉ ଏ ଭିଡ଼ିଓଟା ମୋର ରହିଯାଇଥିଲା, ମୁଁ ଅପଲୋଡ଼ କରିନଥିଲି। ଏ ଭିଡ଼ିଓଟା ଅପଲୋଡ଼ କରୁ କରୁ ହେଇଯିବ ମଙ୍ଗଳବାର ହେଇଯିବ ଭିଡ଼ିଓଟା। ଆଉ ବାପାଙ୍କ ବିଷୟରେ ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି। ମୁଁ ଗୋଟେ ଭିଡ଼ିଓ ପକାଇଥିଲି, ଦେଖିଥିବେ, ଗୋଟେ ଛୋଟ କୁକୁରଟେ, ଛୋଟ ପପିଟେ ରଖିଥିଲୁ, ଟିପୁ। ଆଉ ସେ କୁକୁରଟା ଫାଷ୍ଟ ଯେତେବେଳେ ଆସିଥିଲା ଭଲ ଥିଲା। ତାପରେ ଏଇ ଯେଉଁ ବାହାରେ ପାଗଳା କୁକୁର ହେରିକା ସବୁ ଟିକେ ବୁଲୁଛନ୍ତି, ତାକୁ କାମୁଡ଼ା କାମୁଡ଼ି କରିଦେଇଛନ୍ତି। ଛୋଟ ଛୁଆଟା, କୁକୁର ଛୁଆଟା ଛୋଟଟା, ପୁରା ଡରି ଯାଇଥିଲା। ସେ କ'ଣ କରିଛି ନା, ଏଇ କିଛି ଦିନ ହେବ ମାନୁ ଭାଉଜ, ଧନିଆ ବୋଉ ଯିଏ, ତାଙ୍କୁ କାମୁଡ଼ି ଦେଲା। ସିଏ ଭାବୁଛି କି ମୋତେ କିଏ କ'ଣ ଆଟାକ୍ କରିବ କହିକି କି ତା ମୁଣ୍ଡ ଖରାପ ହେଇଯାଇଛି। ଛୋଟ ଛୁଆଟା ସିଏ, ସମସ୍ତେ ଭାବିଲେ ହଁ ଛୋଟ ଛୁଆଟା କ'ଣ କାମୁଡ଼ିବ, କିନ୍ତୁ ଭାଉଜ କ'ଣ ଜିନିଷ ଥୁଆ ହେଇଥିଲା, କାଢ଼ିଲା ବେଳକୁ ତାଙ୍କୁ କାମୁଡ଼ି ଦେଇଛି। ସିଏ ବି କୁକୁର କାମୁଡ଼ି ଦେଲେ ଇଞ୍ଜେକ୍ସନ୍ ନିଅନ୍ତି, ସିଏ ନେଉଛନ୍ତି। ତାପରେ ବାପାଙ୍କୁ ତ ଦେଖାଯାଉନି। ବାପା ବସିଥିଲେ ଆମ ସେ ଯେଉଁ ଆମ୍ବ ଗଛ ହେରିକା ଅଛି, ବାରିରେ ବସିଥିଲେ। ଏକରେ ତାଙ୍କର ତ କିଡ଼ନୀ ଖରାପ, ଡାଇଲିସିସ୍ ପେସେଣ୍ଟ, ଡାଇଲିସିସ୍ ହେଉଛି। ତା ଦେହରେ ବାପା ବସିଥିଲେ, କଥା ହେଉଥିଲେ, ଜଣେ ବଡ଼ବାପାଙ୍କ ସାଙ୍ଗରେ ବସିକି କଥା ହେଉଥିଲେ। ସେ ଛୋଟ କୁକୁରଟା କ'ଣ କଲା ନା, ଯାଇକି ବାପାଙ୍କ ସେଇ ଚେୟାର ତଳେ ଶୋଇଲା। ଶୋଇକି ବାପା ଯେଉଁ ବସିଥିଲେ, ଯାଇକି ଗୋଡ଼ଟାକୁ ଫଟକିନା କାମୁଡ଼ି ଦେଲା। ସେ ତ ତା ମୁଣ୍ଡ ଖରାପ ହେଇଯାଇଛି। ଆଉ ସେ ତାକୁ ବାପାଙ୍କୁ ଯେମିତି କାମୁଡ଼ି ଦେଲା, ଛୋଟ କୁକୁରଟା, ଛୋଟ ଛୋଟ ଦାନ୍ତ, ଗୋଡ଼ରେ ଟିକେ ଦାନ୍ତ ପଶିଯାଇଛି। ଆଉ ଯେଉଁଠି ଡାଇଲିସିସ୍ ହେରିକା ହେଉଛନ୍ତି ହାଇଟେକ୍ରେ, ଆମେ ଜାଣିନୁ ସେ କୁକୁର ଇଞ୍ଜେକ୍ସନ୍ ନେବେ କି କ'ଣ ନାହିଁ। ସେଇଠୁ ଫୋନ୍ କରିକି ମୋ ଭାଇ ଡକ୍ଟରଙ୍କୁ ପଚାରିକି ବୁଝିଲେ। ସେ କହିଲେ ହଁ, ତୁମେ ଇଞ୍ଜେକ୍ସନ୍ ଦେଇଦିଅ। କେତେଟା, 4ଟା ନା 5ଟା ଏମିତି ଇଞ୍ଜେକ୍ସନ୍ ନେବେ। ଆଉ ସେ ତ ଯାଉଛନ୍ତି ଇଞ୍ଜେକ୍ସନ୍ ନେବାକୁ। ଏମିତି ତ ଦେହ ଖରାପ, ତା ଦେହରେ ଫେରେ ଛୋଟ କୁକୁର, ମାନେ ବେଶୀ କାମୁଡ଼ିନି, ଗୋଟେ ଛୁଞ୍ଚି ଯେମିତି ଫୋଡ଼ିଦେଲେ ଯେମିତି ବ୍ଲଡ଼ ବାହାରେ, ସେମିତି ବ୍ଲଡ଼ ବାହାରିଥିଲା। କିନ୍ତୁ ଯେହେତୁ ତା ଦାନ୍ତଟା ଦେହରେ ବାଜିଛି, ତାପରେ ସେମାନଙ୍କୁ ଯେହେତୁ ଡାଇଲିସିସ୍ ପେସେଣ୍ଟ, ସେମାନଙ୍କୁ ବହୁତ ମାନେ କେୟାର ନିଆ ହୁଏ, ସେମାନଙ୍କୁ ବହୁତ ସଫାସୁତୁରା ରଖା ହୁଏ। ଆଉ ଯେହେତୁ କୁକୁରଟା ଦାନ୍ତ ମାରିଦେଇଛି, ସେଥିପାଇଁ ସେ ଇଞ୍ଜେକ୍ସନ୍ ବି ନେଉଛନ୍ତି। ଆଉ ଆଗକୁ ବାପାଙ୍କର ଭିଡ଼ିଓ ବି ପକାଇଦେବୁ, କେମିତି କ'ଣ ସେ ଡାଇଲିସିସ୍ ହେବାକୁ ଯାଉଛନ୍ତି, କେମିତି କ'ଣ ଗୋଟେ କିଡ଼ନୀ ପେସେଣ୍ଟର କେମିତି କ'ଣ ଘରେ ଆମେ ଯତ୍ନ ନେଉଛୁ, ତାଙ୍କର ମାନେ କେୟାର କରୁଛୁ, ସେଇଟା ବି ଗୋଟେ ଭିଡ଼ିଓ କରିକି ମୁଁ ଆପଣମାନଙ୍କୁ ପକାଇବି, ଆପଣ ଦେଖିଦେବେ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ନା।
ଏଇଠି ମମି ମାଛ ଭାଜୁଛି, ମାଛ ହେଇଛି ଆଉ କଲରା ଭଜା ହେବ, ବାଇଗଣ ପଡ଼ିଛି, ଏଇଠି ଥୁଆ ହେଇଛି ଶାଗ, ଶାଗ ଭଜା ହେବ, କଲରା ଭଜା ହେବ ଆଉ ମାଛ ତରକାରୀ ହେବ। ଏଠି ଝିଅର ସିଝା ବସେଇ ଦେଇଛି। ତାପଟେ ଘରକୁ ଆଇଛନ୍ତି ଭାଉଜ ରାଣୀ। ଏପଟେ ଭାତ ବସିଛି। କେତେବେଳେ ଆସିକି ପହଞ୍ଚିଲ କୁହ? କେତେବେଳେ ଆସିକି ପହଞ୍ଚିଲ?
ଆମେ ଆସିଲୁ।
ପୁରା ଠିକ୍ ଟାଇମ୍।
ଠିକ୍ ଟାଇମ୍, ଘଣ୍ଟା ଦେଖିନଥିଲି। ହଁ, 9ଟା 9:30।
ବୋଉ ଯେତେବେଳେ ଗାଧେଇକି ଆଉଥିଲା, ସେତେବେଳେ ଆମେ ପହଞ୍ଚିଲୁ।
ମାନେ ଟାଇମଟା ନୁହେଁ ତ?
ହଁ, ସେଇ ଟାଇମ୍ ଆଉ ବୋଉ ଯୋଉ ଟାଇମରେ
ଗାଧେଇବା ଟାଇମ୍ ତ ଆମର 9ଟା 9:30 ଭିତରେ ବୋଧେ, ସେଇ ଭିତରେ ଆମେ ପଳେଇ ଆସିଛୁ ଆଉ।
ହଁ। ଏଇଠି ମାଛ ଭଜା ହେଇକି ରଖା ହେଇଛି, କଲରା ଆଳୁ ଭଜା ହେଇଗଲାଣି। ଆଉ ଏଠି ଶାଗ ଭଜା ହଉଛି।
ସେ ଜାଣିଲାନି ଗୋଟେ କଳା ଛାଇଟେ କୁଆଡେ ଗଲା।
ଗୋଟେ
କ୍ୟାମେରା କରୁଛି, ଦେଖିବା କ୍ୟାମେରାରେ ରହୁଛି ନା ନାହିଁ। ସିଏ କ୍ୟାମେରା ବନ୍ଦ କରିକି କ୍ୟାମେରାରେ ଦେଖିଲା ବେଳକୁ କ୍ୟାମେରାରେ ହେଇଛି ସେ କଳା ଛାଇ।
ହଁ, ପୁରା ଡରି ଯାଇଛନ୍ତି ପୁରା ଆଉ।
ଆଣିକି ମତେ ଦେଖିଲା, ମମି ଦେଖିଲି କଳା ଛାଇଟେ, ନଗ ଫଗ ସବୁ ହେଇଥିଲା। କହିଲେ ତୋରି ବଡ କଥା ଆଉ କିଏ କଳା ଛାଇ?
ପୁରା ଡରିକି ଝାଡା ବାନ୍ତି ସବୁ। ମାନେ ଛାତି ଦମ୍ଭ ପିଲାଟା ତ ପୁରା ଡରିକି ଝାଡା ବାନ୍ତି, ଛାଇ ଦେଖିକି ଏଇ ଅବସ୍ଥା ହେଇଗଲାଣି, ଆଖି ପାଖି ପଶିକି।
ଏ କିଏ କିଏ କହୁଛି ଇସୁ ବାବାକୁ ବାଡେଇବା? କିଏ କିଏ କହିଲା?
ସାନ ମାଇ।
ମା।
ସାନ ମାଇ।
ଇସୁ, କିଏ କିଏ କହୁଛି ତୋ ବାବାକୁ ବାଡେଇବା?
ଏଇ, କାଇଁ ବାଡଉଛୁ କିରେ ମୋ ନାତୁଣୀ?
ଇସୁ, ଏ ଇସୁ, ମାମା କିଏ କହିଲା ବାବାକୁ ମାରିବେ? ଏ ଫୋପାଡ଼ି ଦେଲା। ମୁଁ ଧରିବିନି, ମାମା ଧରିବନି। ଖାଲି ଉସ ମାମୁକୁ କିସି କରିଦବୁ ଟି, ମାମୁଁ ବଡ଼ ଚକୋଲେଟ ଦବ। କଣ ଏମିତି କଣ ହଉଛୁ? ନାଚି ଦବୁ ଟି ଟିକେ। ହେଇକି ସୁନ୍ଦରୀ ଟୁଇଁ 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 ସୁନା ବେବି। ବୋପାଲୋ, କିଏ ଆସିବ? ହଁ, ବାଘ ମାମୁଁ ପକେଟେ। ବାଘ ମାମୁଁ ଆସିବ, ବାଘ ମାମୁଁ ଆସିବ। କଣ?
ଟମାଟୋଟା ନା ବାଟିକି କଲେ ତାର ଫ୍ଲେଭରଟା ଭଲ ଆସୁଛି ନା? ଟମାଟୋଟା ବାଟିକି କଲେ ଝୋଳ ବି ଭଲ ଅଛି, ବାସ୍ନା ଅଛି।
ତାକୁ ଆଉ ଗୋଟେ ଥାଳିରେ ସବୁ।
ଭାତ, ମାଛ ତରକାରୀ, ଶାଗ ଭଜା। ସେତିକି ଥାଉ, ଖାଇସାରୁ। ହେଇ ଯା। ସାଙ୍ଗେ ସାଙ୍ଗେ ବିଲେଇ ମାନିବନି, ମୁଁ ପୁରେଇ ଦବ ଖାଇବାରେ। ଏଇଟା ଭଲ ହେଇଗଲାଣି ହାତ। ହୁଁ ହୁଁ। ମାଛ ତରକାରୀ ସାଧା ଦିଆ ହେଇକି, ମାନେ ସୋରିଷ ମସଲା ଦିଆ ହେଇନି। ଦେଖନ୍ତୁ ଇସୁ, ଇସୁ କେମିତି ଚକୋଲେଟ୍ ଖାଉଛି। ଚକୋଲେଟ୍ ଖାଇସାରିଲାଣି, ଜରି ଖାଉଛି। ଟି ଟି ଟି। ହେ ପୁଅ ଦେଖେ କେତେ ଖାଉଛି।
ଚକୋଲେଟ ଖାଇକି ଚଢି ଖାଉଛି।
ଏରେ କ'ଣ ଖାଉଛୁ? ଆଁ ଇସୁଲୁ, କ'ଣ ଖାଉଛୁ?
ଆଉ କୋଉଦିନ ଆସିବ କିରେ?
ଆସିବୁ।
କୋଉଦିନ?
ଏମିତି ରବିବାର ରବିବାର ଦେଖି ଆସିଯିବୁ ଆଉ।
ଆସ, ଆଇଲା।
ଟାଟା।
ସେ ସାର୍ଟ ନେଇଯାଇଥାନ୍ତୁ ତାର ଆଉ। ଇସୁ ନାକରେ ଗୋଟେ ମୁଢ଼ି ପଶି ଯାଇଛି। ଇସୁ, କେମିତି ମୁଢ଼ି ବାହାରିବ? ବାହାର କର। ଏଇ ଛିଙ୍କୁନୁ, ମୁଢ଼ି ବାହାରିବ। ଇସୁ, ଗୋଡ଼ ଚାପି ହବ। ଛାଇ ଛିଙ୍କି ଦେ, ଛିଙ୍କି ଦେ, ମୁଢ଼ି ବାହାରିବ। ହଁ, ଗୋଟେ ମୁଢ଼ି ପଶି ଯାଇଛି ତା ନାକରେ। ସେ ଶୋଷାଡ଼ି ଦେଇଛି କି କ'ଣ ହେଇଛି, ସେ ମୁଢ଼ିଟା ତ କାହିଁ ଜଣା ପଡ଼ୁନି। କହୁଛି ପଇଛି ବୋଲି। ବାହାରିଲା ମୁଢ଼ି? ଦେଖା, କେମିତି ମୁଢ଼ି ପସେଇଲୁ? ଖାଉଥିଲୁ? ହଁ, ଆ ଛୁ କରିକି ବାହାର କର ସେ ମୁଢ଼ି। ଛୁ ଆଚ୍, ବାହାରିଲା? ଦେଖିଲୁ, ବାହାରିଲା? ହାତ ଦେଖିଲୁ, ହାତ ଦେଖା, ମୁଢ଼ି ବାହାରିଲା? ଦେଖା ହାତ। ମୁଢ଼ି କୁଆଡ଼େ ଗଲା? ଏଇ ଭିତରେ ପଶି ଯାଇଛି। ତତେ ଅବାଗିଆ ଲାଗୁଛି? ଆଁ ଇସୁ, ଇସୁ, ଦେଖେ, ନାକ ଟେକିଲୁ, ପଶି ଯାଇଛି। ଆଛୁ, ବାହାରିଲା? ଇସୁ ଅଧଘଣ୍ଟା ହେଲାଣି ଲାଗିছে ନାକରୁ ମୁଢ଼ିଟା କେମିତି ବାହାରିବ। ବାହାରିଲା? ଆରେ ବାହାରକୁ ସିନା ଶୁଁ କରନ୍ତି, ଭିତରକୁ ଟାଣୁଛୁ ଫେରେ। କୁଆଡ଼େ ଯାଉଛୁ? ବାହାରିଲା? ଗ୍ୟାସ୍ ଖରାପ ହେଇଯାଇଥିଲା, ମଉସା ଆସିକି ସଜାଡ଼ି ଦେଲେ, ଗ୍ୟାସ୍ ଜଳିଲାଣି। କ'ଣ ହେଇଥିଲା? ଫେର ଜଳିବଟି। ଆଉ ଥରେ ସଜଡ଼ା ହେଇଥିଲା, ଫେରେ ଚାଲିକି ଫେରେ ସେମିତି ବନ୍ଦ ହେଇଗଲା, ଆଉ ଜଳିଲାନି।
କୋଉଠି ସଜଡ଼ା ହେଇଥିଲା?
ଥରେ ଆସିକି ସଜାଡ଼ି ଦେଇଥିଲେ, ଜଳିଲା ବୋଧେ।
ନା କୋଉଠି ନେଇକି ଯାଇଥିଲେ?
ଏଇଠି।
ସେମିତି ସଜାଡ଼ି ଦେଇଥିଲା, କିଛି ପକେଇ
ଗୋଟେ କାଳିଆ ଟୋକାଟେ ଏପଟେ ଖଣ୍ଡେ ଜିନିଷ।
ନା, ସେ ଆମ ବନ୍ଧୁବାନ୍ଧବ।
ରିଲେଟିଭ।
କଣ ହେଇଥିଲା? ମଳି ଜାମ ହେଇଥିଲା।
ଏଇଟା ପୁରା ଜାମ, ଏଇ ଲଡଟା। ଏ ଲଡ ସକାଶେ ସେ ସ୍ଲୋ ଜଳୁଛି। ସେ ତେଲ ଖାଉଛି ନା, ତେଲ ହେଲା, ଉତରା ଉତରି ପଶିଲା, ସବୁ କିଛି ହେଲା, ଏଟା ଜାମ ଆଉ।
କେତେ ପିସ୍?
ମାଇଁ ଆଇଛନ୍ତି ଘରକୁ ଖବର ନ ଦେଇ, କିଛି କହିନାହାନ୍ତି, ଆଇଛନ୍ତି। ବାପା, ଉଠୁନ, ବସିକି କଥା ହବ।
ବାପା ତ ଖାଲି କହୁଛି ମୋ ମୁଣ୍ଡ ବସିକି ଆଡୁ ସିଆଡୁ ଭାବିଲେ ହବ।
ଆଁ?
ନାଇଁ, ଠିକ କରିବ। ଯାହା ଯେତେବେଳେ ଯାହା ହବ, ସେ ଯେତେବେଳେ ମନଟା ଭଲ ହବନି, ଠାକୁରଙ୍କୁ ଡାକିବ, ଆଉ ସେଇ ତମ ସାହା ଭରସା ହବ।
ଫ୍ୟାନ୍ ବନ୍ଦ କାଇଁ କରିଦେଲ?
ତମେ ବା କହୁଥିଲ ଫ୍ୟାନ୍ ବନ୍ଦ କରିଦିଅ ବୋଲିକି।
ନା, ମାଇଁ ବଇଛି।
ହଉ, ତମେ ଉଠ, ଲଗେଇ ଦେଇ ଫ୍ୟାନ୍। ଆଉ ଯାଇକି ବସ।
ଟିକେ ଚିନି ଦେବୁ ମ।
ଆଲୋ, ଚିନି କଣ କରିବି?
ଦେଇଦେଲ ମିଶିରି ଟିକେ।
ମିଶିରି ଟିକେ ଦିଅ।
ଟିକେ ନାକୁ, ଛୋଟିଆ।
ଚିନିଟା ହବନି, ମିଶିରି।
ହଁ, ମିଶିରି ଟିକେ ନାକୁ ଦେଇଦିଅ। ଚକୋଲେଟ୍ ଭଳିଆ ଚୁଚୁମିବ, ଏକାଥରେ ଖାଇବନି।
ଚକୋଲେଟ୍ କାଇଁ?
ଚକୋଲେଟ୍ ନାହିଁ, ମାନେ ସେ ମିଶିରିଟାକୁ ଚକୋଲେଟ୍।
ଗୁଡ଼ ଟିକେ ରଖୁନ, ଚାଖେଇ ଦବ। ଖାଇବେନି?
ନା।
କଥା ନା।
ହଁ, ସେ ତାଙ୍କର ଚାଟ୍ ଦେଇଥିଲେ, ଗୋଟେ ଚାଟ୍ ଦେଇଥିଲେ ଯେ।
ତାଙ୍କର ଗୋଟେ ଚାଟ ଦେଇ ଦେଇଛନ୍ତି ଯୋଉ ଖାଇବ, କୋଉ ଜିନିଷ ଖାଇବନି।
ଏଇ ଜିନିଷ ଖାଇବନି। ହଁ।
କମି ଯାଉଛି। ବ୍ଲଡ଼ ପ୍ରେସର ଲୋ ହେଲେ ଲୁଣ ଖାଆନ୍ତି ନା କ'ଣ?
ହଁ, ଲୋ ହେଇଗଲେ।
ହାଇ ହେଇଗଲେ ଟିକେ ମିଠା ଚକୋଲେଟଟା ଆଉ ଯାହା ଗୋଟେ ଡେରି ମିଲ୍କ
ଡାଇବେଟିସ୍ ଲୋ ହେଲେ ମିଠା ଜିନିଷ ଦେବେ, ଆଉ ବ୍ଲଡ ପ୍ରେସର ଲୋ ହେଲେ ଲୁଣ ଜିନିଷ ଦେବେ।
ଲୁଣ ହଁ।
ଆଉ ହାଇ ହେଲେ ତ ବଳ ନାହିଁ।
ଓକାର ଦେଖଉଛି।
ଦିହ ବୁଲେଇ ଦଉଛି।
ଦିହ ବୁଲଉଛି। ଏ ମିଶିରି ଖାଇଲାଠୁ ବି ଦିହ ବୁଲଉଛି।
ଇଏଟା ଗରମ ହେଇଯାଉଛି।
ଶୋଇପଡ଼।
ହୁଁ ହୁଁ
ଗରମ ହେଇଯାଉଛି ଏଇଟା।
କାଲି ଓଦା କନା ରାତିରେ ପୋଛା ହେଲି।
ଦିହଟା ଗରମ ହେଇଗଲା, ଦିହ ଗୋଟା ଗୋଟା ହେଇଯାଉଛି। ଫ୍ୟାନ୍ ଦିଅ। ଗରମ ସେ ଜମ୍ପ ଜଣା ମାନେ ଭିତରେ ଭିଡ଼ିଓ କର।
ମାଇଁ ଆସିଲେ ପଳେଇଲେ। ମାଇଁ ପ୍ରମାଣ କହିକି ଯାଅ, କୋଉଦିନ ଆସିବ?
ପରଦିନ ଆସିବ, ବୁଧବାର।
ହଁ, ପ୍ରମାଣ ରହିଲା, ଆଉ ଠକି ପାରିବନି। କଣ ହବ?
ପୁଣ୍ଟୁ ଆସିବେ ଖାଇବାକୁ।
ପୁଣ୍ଟ ଏ ଆସିବୁ ମାମୁଁ ସାଙ୍ଗରେ।
ନା।
ହଇରାଣ କରିବୁନି।
ରଖିଦେବି।
ଆମେ ତ ସିଆଡ଼େ ସିଆଡ଼େ ନାଳକୁ ଯିବୁ କୋଉ
ନାଳକୁ କୋକଲି ଧରିବାକୁ। ହଉ ଥାଅ, ଆମେ ଯାଉନା ଆଉ।
ବାଏ ଇସୁ, ବାଏ। ପୁଅ ଆସିବୁ ଆଁ।
ବାଏ ବାଏ। ହଉ, ଚାଲୁ ଆମେ।
ହଁ, କଣ ହେଇଛି ତମର ଅଡ଼ଉ?
ଦାନ୍ତଟା ଦରଜ ହେଇଛି।
ଥଣ୍ଡାରୁ ହେଇଥିବ।
ଥଣ୍ଡାରୁ ହେଇଯିବା।
ଥଣ୍ଡାରୁ ହେଇଛି ଟି? ଖାଇପାରୁଛ ନା ଖାଇପାରୁନ?
ଖାଇପାରୁନି ବା।
ଖାଇପାରୁନ, ଥଣ୍ଡାରୁ ଦରଜ ହେଇଯାଏ। ଆଲୁ ସେ ପୁଅ ପଳେଇଲା ଆମର, ଦହିବରା ଆଇଲା। କଣ ଖାଉଛୁ? ଆଁ, ଏଇଠି ଭାଉଜ ବଇଛନ୍ତି। ଆଁ, କଣ ଏଇଟା? ଏଇଟା କିଏ ଗୋଟେ କାହାର ସର୍ଟ ଭିଡ଼ିଓ ଗୋଟେ।
ମଣିଷଙ୍କ ଜୀବନରେ କେତେ ଦୁଃଖ କେତେ, ମଣିଷଙ୍କ ଜୀବନରେ କେତେ ଦୁଃଖ କେତେ ଇଏ।
ଆଉ
ଆଜି ଯାହାକୁ ଦେଖିଛ ଭଲ, କାଲି ସେ ରୋଗୀ ହେଇଗଲା।
ସେଇଟା କାହାର?
ଦିଟା ଯାକ ଫୋନ ମୋର।
ଜୋଇଁଙ୍କର କିଛି ଅଭାବ ନାହିଁ, ଜୋଇଁ ଖାଲି ମୋବାଇଲ ନଣନ୍ଦକୁ ଦେଇଚାଲିଛି।
ହଁ, ଅଭାବ ସେ ତ ଆଉ ଗୋଟେ କିଣିଲେ ବୋଲି ଏଇଟା ଦେଇଦେଲେ ନା।
ନଣନ୍ଦେଇ ନଣନ୍ଦକୁ ଆମର ମୋବାଇଲ ଖାସେ ନୂଆ ନୂଆ ଦେଇ ଚାଲିଛନ୍ତି। ଯେତେ ଦେଲେ ବି ନୂଆ ଚଲେଇବାକୁ ଆହୁରି ଇଚ୍ଛା।
ହୁଁ, ସେଇ ସକାଶେ ଫଟା ମୋବାଇଲ ଧରିଛି, ଫାଟି ଯାଇଛି।
ଲୋକ ଜାଣିବାକୁ ଫଟା ମୋବାଇଲ ନା ଆଉ ନହେଲେ ଭଲ କାଚଟା ପକେଇଦେଲେ ହେଲା।
ହୁଁ, ଆଇଲା ରଘୁ, ଏ ଜରିରେ କଣ ଆଣିଛୁ? ଆ କଣ ଟମାଟୋ? ହଇରାଣ କଲାନି ଟି, ଯାଇକି ମାଇଁକି ଛାଡ଼ିକି ପଳେଇ ଆଇଲେଣି।
ଲାଲ ଲାଲ ଟମାଟୋ ଆଣିଛୁ।
କାହା କିଏ ମାଇଁ ଦେଇଛନ୍ତି ନା କଣ? ଆୟ ହଁ, ମାମୁକୁ।
ବାବା କାମ ହେଲା ଆଉ ଏପଟେ କେନ ଖାଇଦେବା।
ଯାଇକି ନେଇକି ଦେଇଦେ। ଟେକି ପାରିବୁଟି ମା? ଇଲୋ ମାଲୋ, ମୋ ଝିଅ ଚାଲି ପାରୁନି ଲୋ।
ଏଥର ଏରୋପ୍ଲେନଟା ଉଠେଇଦେବା, ଗଲା କାମ ଆସିବ।
ଯା ଉଠା, ଦେଖି ଯା। ବଡ଼ ତା ହାତରୁ ନେଇଗଲା, ସେ ଟେକି ପାରୁନି। ଯା ଆଇକି ଦେ। ଆରେ ଏଥର ଘରକୁ ଚାଲ, ମଶା କାମୁଡୁଛି, ଚାଲ ଘରକୁ ଚାଲ।
ଉପରୁ ନେଇଯାଅ ଟିକେ ଆମର।
ଦେଖନ୍ତୁ, ଇସୁ ଫେର ଘର କେତେ ଅସନା କରିଦେଇଛି ଖେଳନାରେ। ଖଟ ଫଟ ପୁରା ଛିନଛତର କରିଛି ମୋ ଝିଅ। ଦେଖିଲେ, ତାର ଗୋଟେ ଚଲାଉଛି। ସନ୍ଧ୍ୟା ହେଇଯିବ ନା, ସନ୍ଧ୍ୟା ହେଲା ପରେ ଆମ ଏଇ ରୁମ୍ରେ ଆଉ ପାଦ ରଖି ହେବନି। ଯାଉଛୁ ଖାଇବୁ ଭାତ, ଫୁଲକୋବି ଆଳୁ ତରକାରୀ। ଏଠି ମମି ସେଉ ଦେହରେ ଲୁଣ, ରସୁଣ, କଞ୍ଚା ଲଙ୍କା ପକେଇ ଦଳି ଦେଉଛି। ଏ ଖାଉଛନ୍ତି ମମିର ବଡ଼ ବୋଉର ପଖାଳ ଭାତ। ଏଠି ଗୋଟେ ବଡ଼ ଲୋକ ବଇଛି ଖାଇବାକୁ, ଦେଖନ୍ତୁ।
ବଇଛି ଦେଖୁନୁ।
ଇଚୁ, ଭାତ ଖାଉଛୁ?
ପଡ଼ିଯାଉଛି। ତୁ ଯେତିକି ନେଇ ଧରିଛୁ ହାତରେ ସେତିକି ଖାଇପାରିବୁ ଟି? ଏ ସୁନ୍ଦରୀ ମା, ଚକଟେ ଚକଟି ହାତ ତ ଅସନା କରନା, ଛାଡ଼େ। ଚକଟା ନା ସେମିତି ଭାତ। ଇସୁ ଏଇଟା। ଆଜ୍ଞା। ହଁ, ସେଉରେ ହାତ ମାରିବୁନି, ଲଙ୍କା ଅଛି ହେଲା। ସୁନା ବେବିଟା, ଖାଲି ଭାତ ଖାଇବୁ ହେଲା।
ଭାତ ନ ଖାଇଲେ ହବନି ଇସୁ।
ମୁଁ ଯେଉଁ ବାପାଙ୍କ ବିଷୟରେ, ତାଙ୍କ ଯେଉଁ କିଡ଼ନୀ ପ୍ରୋବ୍ଲେମ୍ ଅଛି ସେଇ ବିଷୟରେ କହିକି ଯେଉଁ ଭିଡ଼ିଓଟି ଅପଲୋଡ଼ କରିଥିଲି, ସେଥିରେ ଯେଉଁମାନେ ବି କମେଣ୍ଟ କରିଛନ୍ତି କି ବାପାଙ୍କ ଦେହ ବହୁତ ଶୀଘ୍ର ଭଲ ହେଇଯିବ ବୋଲି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ବି ଟିକେ ପ୍ରେ କରନ୍ତୁ ବାପାଙ୍କ ଦେହ ଯେମିତି ଭଲ ହେଇଯାଉ, ସେ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍ ସପୋର୍ଟ କରନ୍ତୁ, ସବୁ ଭିଡ଼ିଓରେ ଭଲ ପାଇବା ଦିଅନ୍ତୁ। ରହିଲି,